ଭୁବନେଶ୍ୱରରେ ଚାଲିଛି ପାଇକ ସମାବେଶ। 5000 ପାଇକଙ୍କୁ ନେଇ ଏକ ବିଶାଳ ରାଜ୍ୟସ୍ତରୀୟ ଜନଗର୍ଜନ ସମାବେଶ ଅନୁଷ୍ଠିତ ହୋଇଛି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ଓ ବରୁଣେଇ ପୀଠରେ ପ୍ରସ୍ତାବିତ ପାଇକ ସ୍ମୃତିସ୍ତମ୍ଭ ପ୍ରସ୍ତାବିତ ଜାଗାକୁ ବିନା ମୂଲ୍ୟରେ ଦେବାକୁ ଦାବି କରି ଏହି ସମାବେଶ ଅନୁଷ୍ଠିତ ହୋଇଛି।
ଯଦି ଆମେ ଆଦାୟ କରି ଧାନ, ଚାଉଳ, ଗହମ ନ ଦିଅନ୍ତୁ, ଆମର ସ୍ୱାଭିମାନ, ଆମ ଇତିହାସ କହୁଛି, ବ୍ରିଟିଶ ଇତିହାସ କହୁଛି, 1817ରେ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ପାଇକଙ୍କର। 1857ରେ ସିପାହୀ ବିଦ୍ରୋହ। ଆମ ପାଇକୁ ରେକଗ୍ନାଇଜ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଦେଇଛି। ଆଗରୁ ଘୋଷଣା କେମିତି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି କହିଥିଲେ, ଫାଷ୍ଟ ଫ୍ରିଡମ୍, ଯଦି ସ୍ୱାଧୀନତା କିଏ ପାଇଛି, ସେ ହେଉଛି ପାଇକ। ତେଣୁ ଯେପର୍ଯ୍ୟନ୍ତ ଆମ ପାଇକ ରେକଗ୍ନାଇଜେସନ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପରେ ଓଡ଼ିଶାର ସବୁ ପାଇକ ଯେତେ ସେଣ୍ଟ୍ରାଲ ଅଫିସ ଅଛି, ଷ୍ଟେଟ୍ ଅଫିସ ଅଛି, ଦୋକାନ ବଜାର, ରେଳ ଜାହାଜ ସବୁ ବନ୍ଦ କରିଦେବୁ।
ପାଇକ ଦଳମାନେ ମେଳି ହୋଇ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର ଛକ ଦେଇ ଏକାମ୍ର ହାଟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ଏବଂ ଏକାମ୍ର ହାଟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ। ଆମେ 1817 ମସିହାରେ ଏହି ପାଇକମାନେ ବ୍ରିଟିଶକୁ ପରାଜୟ କରି ଦେଶକୁ ସ୍ୱାଧୀନ ଆଣିଥିଲୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତାର ମାନ୍ୟତା ମିଳିନାହିଁ। ଆମର ଦାବି ହେଉଛି ମାନ୍ୟତା ମିଳୁ। ଯେଭଳି ପଞ୍ଜାବରେ ପଞ୍ଜାବ ରେଜିମେଣ୍ଟ, ବିହାରରେ ବିହାର ରେଜିମେଣ୍ଟ, ସେମିତି ଆମର ଓଡ଼ିଶାରେ ଏକ ପାଇକ ରେଜିମେଣ୍ଟ ପାଇଁ ଆମର ଦାବି।
ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ ଜାନୁଆରୀ 24 ତାରିଖରେ ଦିଲ୍ଲୀ ଲାଲକିଲ୍ଲାରେ ପାଳନ କରାଯିବ। ଏହା ସତ୍ତ୍ୱେ ଦାବି ପୂରଣ ନହେଲେ ସଂସଦ ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Dumani TV.